ନବରଙ୍ଗପୁରରେ ବିଜୁ ମହିଳା ଜନତା ଦଳର ସମାବେଶ। ଏହି ସମାବେଶରେ ସ୍ଥାନୀୟ ବିଧାୟକ ମନୋହର ରାନ୍ଧାରୀ ଏବଂ କାଜୁ ନିଗମର ଅଧ୍ୟକ୍ଷ ମୁନା ଖାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାମ ମନ୍ଦିରରୁ ମହିଳାମାନଙ୍କ ଏକ ପଦଯାତ୍ରା ବାହାରି ମାଝିଗୁଡ଼ାରେ ପହଞ୍ଚିଥିଲା। ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ଲାଗି 7 ଲକ୍ଷ ଟଙ୍କାର ବ୍ୟବସ୍ଥା ଥିବା ବିଧାୟକ କହିଥିଲେ। ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦିଆଯାଇଥିଲା।
ଏହାଦ୍ୱାରା ମହିଳାମାନଙ୍କର ଯେଉଁ ଆମର ହକ୍ ପାଇଁ ଆମର ମୁଖ୍ୟମନ୍ତ୍ରୀ ସଦାବେଳେ ଚିନ୍ତା କରିଛନ୍ତି, ସେଇଥିପାଇଁ ମହିଳାମାନେ ବହୁତ ଉତ୍ସାହିତ ଏବଂ ଆମେ ମଧ୍ୟ ଆନନ୍ଦିତ। ଆଜି ବହୁତ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି।
ନବୀନ ବାବୁଙ୍କର ଦୃଢ଼ ନେତୃତ୍ୱ ପଛରେ ମହିଳାମାନେ, ଆମର ଓଡ଼ିଶାର ମା ଭଉଣୀମାନେ ଆମ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ, ନବୀନ ବାବୁ ସାଙ୍ଗରେ। ସେଥିପାଇଁ ମୁଁ ଆଶା କରୁଛି ଯେ ଏମାନଙ୍କର ଆଜି ର୍ୟାଲିଟା ହେଲା, ଯେଉଁ ସମାବେଶଟା ହେଲା, ଏ ସମାବେଶ ବହୁତ ସୁନ୍ଦର ମେସେଜଟା ଯିବ ଆଉ ଆମ ଦଳ ପାଇଁ ବହୁତ ଭଲ।